ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଦୁର୍ଘଟଣାରେ ହାତ ଭାଙ୍ଗିଥିବା ରୋଗୀଙ୍କୁ ମେଡିକାଲ ନେଲା ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ। ଆଜି କେନ୍ଦୁଝର ଜିଲ୍ଲାର ସକ୍ରିୟ ସ୍ୱେଚ୍ଛାସେବୀ ମା ମଙ୍ଗଳା ସଂଗଠନ ଢିଙ୍କିକୋଟ ଅଞ୍ଚଳର କେଢ଼ାଙ୍କ ଗ୍ରାମର ଗୀତୁରାମ ନାୟକଙ୍କର ଗତ କିଛି ଦିନ ପୂର୍ବରୁ ଦୁର୍ଘଟଣାରେ ହାତ ଭାଙ୍ଗି ଯାଇଥିଲା। ଅର୍ଥ ଅଭାବରୁ ମେଡିକାଲ ନ ଯାଇ ହାତଟି 7 ଦିନ ହେବ ଭାଙ୍ଗି ଘରେ ବସି ରହି ଯନ୍ତ୍ରଣା ଭୋଗୁଛନ୍ତି। ଗୀତୁରାମ ଜଣେ ଗରିବ ଆଦିବାସୀ ଶ୍ରେଣୀର। ତାଙ୍କ ପାଖରେ ଅପରେସନ ପାଇଁ ପଇସା ନଥିବାରୁ ମେଡିକାଲ ଯାଇପାରୁନଥିବା ଖବର ପାଇ ସ୍ଥାନୀୟ ଅଞ୍ଚଳରେ ରହୁଥିବା ମା ମଙ୍ଗଳା ସଂଗଠନର ସକ୍ରିୟ ସଦସ୍ୟା ଦମୟନ୍ତୀ ଭଉଣୀ ରୋଗୀଙ୍କ ପାଖରେ ପହଞ୍ଚି ସବୁ ଅନୁଧ୍ୟାନ କଲା ପରେ ମା ମଙ୍ଗଳା ସଂଗଠନ ପକ୍ଷରୁ ତାଙ୍କୁ ଆଜି କଟକ ବଡ଼ ମେଡିକାଲକୁ ନିଆଯାଇ ତାଙ୍କର ହାତ ଅପରେସନ ପାଇଁ ସମସ୍ତ ଖର୍ଚ୍ଚ କରାଯାଇଛି।
ଜୟ ମା ମଙ୍ଗଳା। ଆଜି ଆମେ ସୁଦୂର ଢେଙ୍କୁଟ ଗ୍ରାମକୁ ଯାଇଥିଲୁ ଭାଇଙ୍କୁ ଆଣିବା ପାଇଁ। ଯେଉଁ ଗତକାଲି ଯେଉଁ କେସ୍ଟି ପାଇଥିଲୁ, ଦମୟନ୍ତୀ ଅପା ଯେଉଁ କେସ୍ଟି ଦେଇଥିଲେ ଆମକୁ, ତାଙ୍କର ଗତ ଶୁକ୍ରବାର ଦିନ ଆକ୍ସିଡେଣ୍ଟରେ ତାଙ୍କର ହାତଟି ଭାଙ୍ଗି ଯାଇଥିଲା ଏଇଠୁ। ଆଉ ସିଏ ତାଙ୍କର ଅର୍ଥ ଅଭାବ ଏବଂ ତାଙ୍କର ମଣିଷଙ୍କ ଅଭାବ ଯୋଗୁଁ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ସଠିକ୍ ସେ ହେଇପାରିନଥିଲେ। ତେଣୁ ଆମେ ଆଜି ଆମ ସଂଗଠନ ତରଫରୁ ଆମର ପ୍ରିୟ ଫାଉଣ୍ଡର ହରି ଭାଇଙ୍କ ନିର୍ଦ୍ଦେଶରେ ଆମେ ସେ ଢେଙ୍କୁଟରେ ସକାଳୁ 4ଟା ରାତିରେ ଯାଇ ପହଞ୍ଚିଥିଲୁ। ବର୍ତ୍ତମାନ ଆମେ ଆନନ୍ଦପୁର ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରିବୁ। ସେଠିକା ଡକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସେ କଟକ ରେଫର ହେଲା ପର୍ଯ୍ୟନ୍ତ ଏବଂ କଟକରେ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ହେଇ ଘରକୁ ଫେରିଲା ପର୍ଯ୍ୟନ୍ତ ଆମେ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ନେବୁ। ତେଣୁକରି ଆଜି ଆମେ ପପୁ ଭାଇ, ରାମ ଭାଇ, ମନୋଜ ଭାଇ ଆଉ ଦେବୁ ଭାଇ ଆମେ ମିଶିକି ଯାଇଥିଲୁ। ବର୍ତ୍ତମାନ ଫେରୁଛୁ। ଧନ୍ୟବାଦ।
ଏଥିସହିତ ଆଜି କଟକ ବଡ଼ ମେଡିକାଲରେ ଗୋଟିଏ ଏ ପଜିଟିଭ ରକ୍ତ ଆବଶ୍ୟକତା ଅଛି ବୋଲି ଖବର ପାଇବା ପରେ ଫାଉଣ୍ଡର ହରିହର ଓଝାଙ୍କ ନିର୍ଦ୍ଦେଶ ଅନୁସାରେ ଗରିବ ମା ଜଣକୁ ସଂଗଠନ ସେକ୍ରେଟାରୀ ଶେଷଦେବ ଓଝା ଗୋଟିଏ ୟୁନିଟ୍ ରକ୍ତ ଦେଇ ତାଙ୍କର ମୂଲ୍ୟବାନ ଜୀବନ ବଞ୍ଚାଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।